କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନିର୍ମମ ଜଘନ୍ୟ ହତ୍ୟାକାଣ୍ଡ ଘଟଣା ସମଗ୍ର ମାନବ ସଭ୍ୟତା ପାଇଁ ଏକ କଳଙ୍କ ଅଟେ। ପବିତ୍ର କଳାହାଣ୍ଡି ମାଟିର ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ମାନବ ସଭ୍ୟତା ପାଇଁ ଅକ୍ଷମଣୀୟ ଅପରାଧ ଅଟେ। ଏଆଇସିସି ସ୍ଥାୟୀ କମିଟି ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା, କଳାହାଣ୍ଡି ମାଟିପୁତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ କଳାହାଣ୍ଡିରେ ଘଟିଥିବା ଏହିପରି ଏକ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀଙ୍କୁ ବହିଷ୍କାର କରିବା ସହ ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏକ ବିଚାର ବିଭାଗୀୟ ତଦନ୍ତ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲଗାତାର ସମଗ୍ର ଜିଲ୍ଲାରେ ଆନ୍ଦୋଳନ କରୁଛନ୍ତି। ତଥାପି ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ରର ଭୂମିକାରେ ଅଛନ୍ତି। ରାଜ୍ୟରେ ଗାଁକୁ କାମ ଓ ମାଆକୁ ସମ୍ମାନ କେବଳ ଏକ ଛଳନାରେ ପରିଣତ ହେଉଛି। ଘଟଣା ଘଟିବାର ଏକ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାର ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଇବା ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟ ସରକାର ସମସ୍ତ ଶକ୍ତି ପ୍ରୟୋଗ କରି ସମ୍ପୃକ୍ତ ଅପରାଧୀମାନଙ୍କୁ ସୁରକ୍ଷା ଦେବା ସକାଶେ ସାମ୍ବିଧାନିକ ମର୍ଯ୍ୟାଦା ଏବଂ ସମ୍ବିଧାନକୁ କୁଠାରାଘାତ କରିଚାଲିଛନ୍ତି, ଯାହାକି ନ୍ୟାୟ ବ୍ୟବସ୍ଥା ଓ କଳାହାଣ୍ଡି ଏବଂ କଳାହାଣ୍ଡିବାସୀଙ୍କ ଆତ୍ମମର୍ଯ୍ୟାଦା, ସ୍ୱାଭିମାନ ପ୍ରତି ତାତ୍ସଲ୍ୟକର ଅଟେ। ମମିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ସମଗ୍ର ଦେଶରେ ଆଜି ଆନ୍ଦୋଳନ ହେଉଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି 12 ନଭେମ୍ବର ଶୁକ୍ରବାର ଦିନ ସମଗ୍ର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ମମିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ଯାନବାହନ ଚଳାଚଳ ବନ୍ଦ କରିବା ପାଇଁ ବିନମ୍ର ଅନୁରୋଧ କରିବା ସହ ସମସ୍ତ କଳାହାଣ୍ଡିବାସୀଙ୍କ ସହଯୋଗ କାମନା କରୁଛୁ।
ସମସ୍ତ କଳାହାଣ୍ଡିବାସୀଙ୍କୁ ନମସ୍କାର। ଯେତେ କର୍ମଚାରୀ ସଂଘ ଅଛି ସେ ସମସ୍ତଙ୍କୁ ନମସ୍କାର ଏବଂ ଯେତେ ଏମ୍ପ୍ଲୟି ଆସୋସିଏସନ୍ ସାଙ୍ଗରେ ଯେତେ ବ୍ୟାପାର ସଂଗଠନ ଅଛନ୍ତି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଭିନ୍ନ ଟାଉନରେ, ସେ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଆସନ୍ତାକାଲି ଓଡ଼ିଶା ବନ୍ଦ ମାତ୍ର 6 ଘଣ୍ଟା ପାଇଁ 6ରୁ 12, ତାକୁ ସମର୍ଥନ କରି କଳାହାଣ୍ଡି, ନୂଆପଡ଼ା ସମେତ ସମଗ୍ର ଓଡ଼ିଶାରେ ବନ୍ଦ ପାଳନ କରିବେ ବୋଲି ମୁଁ ନିବେଦନ କରୁଛି। ଅନେକ ବର୍ଷ ଏବଂ ଅନେକ ଦିନ ହେଇ ଆସିଛି, ଏ ଭିତରେ ଅନେକ ଝିଅ ବୋହୂ ଉପରେ ଅତ୍ୟାଚାର ହେଇଛି। ଓଡ଼ିଶା ସରକାର ନ୍ୟାୟ ଦେବାରେ ବିଫଳ ହେଇଛନ୍ତି ଏବଂ ଆପଣମାନେ ଦେଖି ଆସୁଛନ୍ତି ମମିତା ମେହେର କେସ୍ରେ କିଭଳି ଭାବରେ ତାକୁ ଘଣ୍ଟ ଘୋଡ଼ାଯାଇଛି। ଅପରାଧୀ କେବଳ ଜଣେ ନୁହଁ, ଅପରାଧୀ ଅନେକ ଅଛନ୍ତି। ଅପରାଧୀରେ ମନ୍ତ୍ରୀଙ୍କ ନାଁରେ ଆମେମାନେ ତ ପରେ ହସ୍ତକ୍ଷେପ କଲୁ, କିନ୍ତୁ ଝିଅର ବାପା ପ୍ରଥମେ ସ୍ପଷ୍ଟ ଭାବରେ କହିଦେଇଥିଲେ, ନାଁ ଧରିକି କହିଥିଲେ, ଏକଥା କାହାକୁ ଲୁଚିକି ରହିନାହିଁ। ତେଣୁକରି ଯେଉଁମାନେ ଦେଖିଛନ୍ତି ସେମାନେ ବି କହିଛନ୍ତି। ହତ୍ୟାର କାରଣ କେହି କହୁନାହାନ୍ତି। ହତ୍ୟା ହେବାର କାରଣ କ'ଣ? ଏତେ ବଡ଼ ଭୂମିକା କାହିଁକି ଗ୍ରହଣ କଲେ? ଏଥିରେ ଗୋଟେ ସୁନିୟୋଜିତ ଭାବରେ ଗୋଟେ ଗ୍ରୁପ୍ ପ୍ଲାନ୍ କରିକି କଲା ଭଳିଆ ଜଣାପଡ଼ିଛି। ତେଣୁ ୟାର ସତ୍ୟାସତ୍ୟ ଘଟଣାର ଉନ୍ମୋଚନ ଆବଶ୍ୟକତା ଅଛି। ଯଦି ମନ୍ତ୍ରୀ ମନ୍ତ୍ରୀ ଥିବେ ତାହେଲେ ଏ ଘଟଣାର ସତ୍ୟାସତ୍ୟ ଆସିବ ନାହିଁ। ତେଣୁ ତାଙ୍କୁ ମନ୍ତ୍ରୀରୁ ବାହାର କରି ତାଙ୍କ ବିରୁଦ୍ଧରେ ଏବଂ ଯେଉଁମାନେ ଅଛି ସମସ୍ତଙ୍କ ବିରୁଦ୍ଧରେ ଗୋଟେ ଥରୋ ଇନଭେଷ୍ଟିଗେସନ୍ ଦରକାର, ଗୋଟେ ଜୁଡ଼ିସିଆଲ ଇନକ୍ୱାରିର ଆବଶ୍ୟକତା ଅଛି। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ବସିନାହିଁ, ମନ୍ତ୍ରୀ ବାହାରି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହ। ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆସନ୍ତା ଦିନରେ ଯେତେ ବି କାର୍ଯ୍ୟକ୍ରମ ଗ୍ରହଣ କରାଯିବ, କି ସରକାର ଯଦି, ମୁଖ୍ୟମନ୍ତ୍ରୀ ଯଦି ପଦକ୍ଷେପ ନେଉଥାନ୍ତେ ତାହେଲେ ଆମେ ଚୁପ୍ ରହନ୍ତୁ, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଆସି ତାଙ୍କୁ 8 ତାରିଖ ଦିନ ସାବାସୀ ଦେଇଦେଲେ, ତାଙ୍କ ସହିତ ପେଣ୍ଡାଲରେ ବସିଲେ, ଅପରାଧୀ ମନ୍ତ୍ରୀ ସହିତ ମୁଖ୍ୟମନ୍ତ୍ରୀ ବସିକି ନିଜେ ଅପରାଧୀ ହେଇଯାଇଛନ୍ତି। ତେଣୁ ଅପରାଧୀ ସରକାରରେ ଅପରାଧୀ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ଅପରାଧୀ ଅଧିକାରୀମାନେ ଅଛନ୍ତି, ସେଥିରେ ଆମେ ଯଦି ସେମାନଙ୍କୁ ଆଶା କରିବା ନ୍ୟାୟ ଦେବେ ତାହେଲେ ନ୍ୟାୟ ପାଇପାରିବା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ, ନହେଲେ ନିଜେ ଇସ୍ତଫା ଦିଅନ୍ତୁ। ସେଥିପାଇଁ ଆମେ ଦାବି କରୁଛୁ ଏ ବନ୍ଦକୁ ସଫଳ ଆପଣମାନେ କରନ୍ତୁ। ଆସନ୍ତା ଦିନରେ ଆହୁରି ବ୍ୟାପକ କାର୍ଯ୍ୟକ୍ରମ ହେବ। ଯେତେ ଦିନ ଯାଏ ସେ 6 ମାସ ହଉ, ବର୍ଷେ ହଉ, 2 ମାସ ହଉ, ଯେତେ ଦିନ ଯାଏ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ନାହିଁ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କେବଳ କଳାହାଣ୍ଡି ନୁହଁ, ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ନିଶ୍ଚିତ ଭାବରେ ଚାଲୁ ରହିବ। ସମସ୍ତଙ୍କ ପାଇଁ, ବିଶେଷ କରି ନ୍ୟାୟର ସ୍ଥାପନା ପାଇଁ ବନ୍ଦ ହେବ। ସମସ୍ତଙ୍କୁ ଅନୁରୋଧ, ଏ ବନ୍ଦକୁ ସଫଳ କରନ୍ତୁ। ନମସ୍କାର।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।